କେନ୍ଦ୍ରରେ ଥିବା ପାଞ୍ଚଟି ଟ୍ରେଡ୍ ୟୁନିୟନ ଡାକରାରେ ଦୁଇଦିନିଆ ବନ୍ଦ ଡାକରାର ଆଜି ଦ୍ୱିତୀୟ ଦିନରେ ଭାରତ ବନ୍ଦର ପ୍ରଭାବ ଜଗତସିଂହପୁରରେ ଦେଖିବାକୁ ମିଳିଛି। ଜଗତସିଂହପୁରରେ ବିଭିନ୍ନ ଟ୍ରେଡ୍ ୟୁନିୟନ ସିଆଇଟିୟୁ, ରାଷ୍ଟ୍ରୀୟ ମଜଦୁର କଂଗ୍ରେସ, ଏଆଇୟୁଟିୟୁସି, ସେବା ସହ ଅନ୍ୟାନ୍ୟ ଶ୍ରମିକ ସଂଗଠନ ପକ୍ଷରୁ 12 ଦଫା ଦାବି ନେଇ ଶ୍ରମିକ ସଂଗଠନ ସ୍ଥାନୀୟ ବଙ୍ଗଳା ଛକ ନିକଟରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ।
ଲୋକଙ୍କର ସ୍ୱତଃସ୍ଫୂର୍ତ୍ତ ଏଇଟା ହେଉଛି, ଲୋକଙ୍କ ଅନ୍ତରକୁ ବାଧିଛି। 7 ଦିନରେ 6 ଥର ପେଟ୍ରୋଲ ଡିଜେଲ ରେଟ୍ ବଢ଼ିଲାଣି, ଏଲପିଜି ରେଟ୍ ବଢ଼ୁଛି, ଲୋକଙ୍କର ଖାଇବା ତେଲର ରେଟ୍ ବଢ଼ୁଛି, ଡାଲି ରେଟ୍ ବଢ଼ୁଛି, ଔଷଧ ରେଟ୍ ବଢ଼ୁଛି। ଏଇଟା କାହାକୁ ବାଧୁନି? ଦେଶର ସମସ୍ତଙ୍କୁ ବାଧୁଛି। ଯେପର୍ଯ୍ୟନ୍ତ ସରକାର ଏହିସବୁ ଜନବିରୋଧୀ ପଦକ୍ଷେପରୁ ନିବୃତ୍ତ ନ ରହିଛନ୍ତି, ରାଷ୍ଟ୍ରାୟତ୍ତ ଶିଳ୍ପ ବିକ୍ରି କରିବା, ରେଲୱେ ବିକ୍ରି କରିବା, ଦରଦାମ ବୃଦ୍ଧି କରିବା, ଏସବୁ କାର୍ଯ୍ୟରୁ ନିବୃତ୍ତ ନ ହୋଇଛନ୍ତି, ସେ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଚାଲିବ।
ଏହି ଧର୍ମଘଟରେ ସିଆଇଟିୟୁର ରାଜ୍ୟ ସମ୍ପାଦକ ଲୋଭକାନ୍ତ ସ୍ୱାଇଁ, ସୋମନାଥ ଗିରି, ସୁଶାନ୍ତ ବେହେରା, ପ୍ରଫୁଲ୍ଲ ନାୟକ, ଲକ୍ଷ୍ମୀପ୍ରିୟା ମହାପାତ୍ର, ସୁଲୋଚନା ପରିଡ଼ା ପ୍ରମୁଖ ବହୁ ଶ୍ରମିକ ନେତା ଯୋଗଦେଇ ଧର୍ମଘଟକୁ ସଫଳ କରିଥିବା କହିଛନ୍ତି।
ମୁଖ୍ୟ ମୁଦ୍ଦା ରହୁଛି ଏଥିରେ ଯେଉଁ ଦରଦାମ ବୃଦ୍ଧି, ପେଟ୍ରୋଲ ଡିଜେଲ ଦାମ ଯେଉଁ ଅହେତୁକ ବୃଦ୍ଧି, ଆଉ ନିତ୍ୟ ବ୍ୟବହାର ଜିନିଷ ତେଲ ଠାରୁ ଆରମ୍ଭ କରି ଆଳୁ ପର୍ଯ୍ୟନ୍ତ ଯେଉଁ ଦର ବୃଦ୍ଧି ରହିଛି, ନିର୍ମାଣ ଶ୍ରମିକମାନଙ୍କର ଯେଉଁ ସହାୟତା ଠିକ୍ ଟାଇମ୍ରେ ଦିଆଯାଉନି, ତାର ଯେଉଁ ସମସ୍ୟା ନେଇକି ଆମେ ଏଇ ଆନ୍ଦୋଳନରେ ଆଜି ଓହ୍ଲେଇଛୁ। ଗରିବ ଆଉ ମଧ୍ୟବିତ୍ତ ପରିବାର ଲୋକମାନେ ଏଥିରେ ବହୁତ ସମୟ ଯୋଗ ଦେଇକି ଏ ଧର୍ମଘଟକୁ ସଫଳତା କରିଛନ୍ତି।
ଏଥିରେ ବିଭିନ୍ନ ସଂଗଠନର କର୍ମୀଙ୍କ ସହ ଆଶାକର୍ମୀ, ପାଚିକାମାନେ ଯୋଗ ଦେଇଥିବା ବେଳେ ଅତ୍ୟାବଶ୍ୟକୀୟ ସାମଗ୍ରୀର ଦରଦାମ ବୃଦ୍ଧି, ପେଟ୍ରୋଲ ଦର ବୃଦ୍ଧି ଓ ସମାନ କାମକୁ ସମାନ ଦରମା ସହିତ 12 ଦଫା ଦାବି କରି କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ଡାକରାରେ ଦୁଇଦିନିଆ ଭାରତ ବନ୍ଦ ସଫଳ ହୋଇଛି ବୋଲି କହିଛନ୍ତି ଶ୍ରମିକ ନେତା।
ବ୍ରିଟିଶ ବିରୁଦ୍ଧରେ ଲଢ଼େଇରେ ଧର୍ମଘଟରେ ବ୍ରିଟିଶ ଆମ ଦେଶରୁ ଯାଇଛି। ଏହି ଲଢ଼େଇରେ ମୋଦି କୃଷି ଆଇନ ପ୍ରତ୍ୟାହାର କରିଛନ୍ତି ଏବଂ ଏ ଲଢ଼େଇ ବ୍ୟାପକ ଭାବରେ ଲଢ଼ିବାକୁ ପଡ଼ିବ ସମଗ୍ର ଦେଶରେ। ଆମେ ଯେଉଁ ଦାବି ରଖିଛୁ ଶ୍ରମିକ ସଂଗଠନ ମାନେ, ସେ ଦାବିର ମୁଖ୍ୟ ଅଂଶ ହେଉଛି ଜନସାଧାରଣଙ୍କ ପାଇଁ ଏବଂ ଜନସାଧାରଣ ଯେଉଁ ଶୋଷିତ ହେଉଛନ୍ତି, ବଞ୍ଚିତ ହେଉଛନ୍ତି, ସେଇମାନଙ୍କର ଏ ଦାବି। ଏ ବନ୍ଦ ଆନ୍ଦୋଳନ ଆଜି ସଫଳ ହେଇଛି। ଖାଲି ଏଠି ନୁହଁ, ସମଗ୍ର ଦେଶରେ, ଓଡ଼ିଶାରେ ଏବଂ ଜଗତସିଂହପୁର ଜିଲ୍ଲାର ପାରାଦୀପରେ ଏବଂ ଜଗତସିଂହପୁରରେ।
ଜଗତସିଂହପୁରରୁ ଶ୍ରୀରାଜ ସାହୁଙ୍କ ରିପୋର୍ଟ, freetospeak.in।